ଦପାନାୟକାଣୀଙ୍କ ଦର୍ଶନ ପାଇଁ ଈଶ୍ୱରପୁରରେ ପହଞ୍ଚିଛନ୍ତି ନବନିଯୁକ୍ତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରତ୍ୟକ୍ଷ ଦେବୀ ମା ଦପା ନାୟକାଣୀଙ୍କୁ ଦର୍ଶନ କରିଛନ୍ତି। ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ବିଜେପିର ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ, ବୁଦ୍ଧଦେବ ଜେନା, ସୁଧାଂଶୁ କୁମାର ପାଣିଗ୍ରାହୀ, ଉମାକାନ୍ତ ଦାସ, ରଘୁନାଥ ପାତ୍ର, ଦୁର୍ଗାଚରଣ ନାୟକ, ସୁଶାନ୍ତ କୁମାର ସେଠୀ, ଭରତ କୁମାର ସାହୁ ଆଦି ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଛନ୍ତି। ପ୍ରଥମେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ମନ୍ତ୍ରୀ ହେବା ପରେ ଆଜି ପ୍ରଥମ ଗସ୍ତରେ ପ୍ରଥମେ ନିଜର ଜନ୍ମସ୍ଥାନ ତିହିଡ଼ି ମଙ୍ଗରାଜପୁରରେ ସ୍ୱର୍ଗତ ପିତା ବିଷ୍ଣୁଚରଣ ସେଠୀଙ୍କର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ପୂର୍ବକ ପୁନଃ ଆଶୀର୍ବାଦ ଭିକ୍ଷା କରିଥିଲେ। ଜନ୍ମମାଟିରେ ଅଧିଷ୍ଠାତ୍ରୀ ଦେବୀ ମା ଭବାନୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଭବ୍ୟ ସ୍ୱାଗତ ପୂର୍ବକ ଏକ ଦଳୀୟ ଶୋଭାଯାତ୍ରାରେ ବାହାରି ତିହିଡ଼ି, ନନ୍ଦପୁର, ଦୋଳସାହି, ଗୁଆମାଳ, କୁବେରା, ବିଲଣା, ବାରୋ, ବୋଡକ ଦେଇ ଈଶ୍ୱରପୁରରେ ଥିବା ମା ଦପା ନାୟକାଣୀ ପୀଠରେ ପହଞ୍ଚିଥିଲେ। ଆଗାମୀ ଦିନରେ ସରକାରଙ୍କ ତରଫରୁ ମନ୍ଦିର ଉନ୍ନୟନ କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିଲେ ମନ୍ତ୍ରୀ। ତେବେ ଦୀର୍ଘ 20 କିଲୋମିଟର ବ୍ୟାପୀ ଏହି ଶୋଭାଯାତ୍ରାର ପ୍ରତ୍ୟେକ ବଜାରମାନଙ୍କରେ ଜନସାଧାରଣଙ୍କ ଦ୍ୱାରା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ମାଙ୍କୁ ଦର୍ଶନ କରି ତିନୋଟି ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ବଳ ବୁଦ୍ଧି ଦେବା ପାଇଁ ମାଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।